ଆଜି ମୋ ବୋଉ ପରିକା କଳମ ଶାଗ ଭଜା କେମିତି ବନେଇଲି, ସ୍ୱାମୀ ଖାଇକି କ'ଣ କହିଲେ ଶୁଣନ୍ତୁ। ବହୁତ ଦିନ ହେଇଗଲାଣି ସ୍ୱାମୀଙ୍କୁ କଳମ ଶାଗ ଆଣିବାକୁ କହୁଛି, କିନ୍ତୁ ସେ ପରିବା ହାଟ ଯାଇ ସବୁ ପରିବା ତ ଆଣନ୍ତି, ହେଲେ ଶାଗ ଆଣନ୍ତି ନାହିଁ। ପଚାରିବାରୁ କୁହନ୍ତି ଶାଗ ଭଲ ନଥିଲା। ଶେଷରେ କାଲି ତାଙ୍କ ସହିତ ମୁଁ ପରିବା ଆଣିବାକୁ ଯାଇଥିଲି। ଚାରି ପାଞ୍ଚଟି ଶାଗ ଦୋକାନ ବୁଲିଲି, କୋଉଠି ବି ଶାଗ ମନକୁ ଗଲାନି। କୋଉଠି ବଡ଼ ବଡ଼ ପତ୍ର ତ ଆଉ କୋଉଠି ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଛି। ଫାଇନାଲି ଏତେ ଜାଗା ବୁଲିଲା ପରେ ଗୋଟେ ଜାଗାରେ ଭଲ କଅଁଳିଆ କଳମ ଶାଗ ପାଇଲି। ସେଇଥିରୁ ତିନି ବିଡ଼ା ଆଣିଥିଲି। ଆଜି ସକାଳେ ସ୍ୱାମୀଙ୍କୁ କହିଲି, ମୋ ବୋଉ ଯେମିତି ଶାଗ ଭଜା ଭାଜେ, ଆଜି ମୁଁ ଠିକ୍ ସେମିତି ଭାଜିବି। ଚାଲନ୍ତୁ, ମୋ ବୋଉ ପ୍ରୋସେସରେ ଶାଗ ଭଜା ଭାଜିବା। ପ୍ରଥମେ ଶାଗକୁ ବାଛିକି ଚୁନ ଚୁନ କରି କାଟି ଧୋଇକି ଗୋଟେ ଜାଲିରେ ପାଣି ନିକାଡ଼ିକି ରଖିଦେଲି। କିଛି ରସୁଣକୁ ମଧ୍ୟ ଛେଚି ନେଲି। କଡ଼େଇରେ ସୋରିଷ ତେଲ ଦେଇ ଶୁଖିଲା ଲଙ୍କା ପକେଇ ପଞ୍ଚ ଫୁଟଣ ଦେଇଦେଲି। ରସୁଣ ଛେଚାକୁ ମଧ୍ୟ ପକେଇଦେଲି। ଶାଗକୁ ପକେଇ ଲୁଣ ଦେଇ ଘୋଡ଼େଇକି ଶାଗକୁ ସିଝିବାକୁ ଛାଡ଼ିଦେଲି। ଶେଷରେ ଶାଗରୁ ପାଣି ସବୁ ମରିକି ସିଝି ମଧ୍ୟ ଯାଇଛି। ଆଉ ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜିଦେଲା ପରେ ରେଡି ହେଇଯିବ ଆମର କଳମ ଶାଗ ଭଜା। ତାପରେ ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଲି। ସ୍ୱାମୀ ଖାଇକି କହିଲେ, "ୱାଓ, ବଢ଼ିଆ ହେଇଛି। ଏମିତି ଶାଗ ଭଜାକୁ ପଖାଳ ତ ପୁରା ଉଡ଼ିବ।" ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।